ହ୍ୟାଲୋ, ନମସ୍କାର। ମୁଁ ଗୀତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗୀତ ଓଡ଼ିଆ ବ୍ଲଗ୍କୁ। ତ ଆଜି ହେଉଛି ସଣ୍ଡେ, ଆମେ ଯାଉଛୁ ଚିକେନ୍ ଆଣିବାକୁ। ଚିକେନ୍ କ'ଣ ହେବ? କଷା, ଚିକେନ୍ କଷା ହେବ ଆଉ ରାତିରେ ପକୋଡ଼ା ହେବ। ଏକାଥରେ ଯାଇକି ନେଇ ଆସିଛୁ, କାରଣ ଦୁଇ ଜଣ ବାବା ଖାଇବେନି ଆଜି ଯେହେତୁ ସଣ୍ଡେ, ଆମେ ଆମର ଖାଇବୁ। ତ ଏବେ ଚାଲିଲୁ, ଚିକେନ୍ ଆଣିଛୁ। ଆଉ କୁଆଡ଼େ କୁଆଡ଼େ ଗଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେ ଗଲା ଚିକେନ୍ ଆଣିବାକୁ। ମୁଁ ଚିକେନ୍ ଆଣି ମାନେ ଆଣିବାକୁ ଗଲେ ମୁଁ ସେଠି ରହେନି। ଏମିତି ଭାବି ଭାବି ଦିନେ ମୁଁ ଚିକେନ୍ ବି ଖାଇବା ଛାଡ଼ିଦେବି ବୋଧେ ଭାବୁଛି। ଆଉ ସେ ସେଥିପାଇଁ କହିଲା, ତୁ ଏଠି ଠିଆ ହ, ମୁଁ ଯାଉଛି। ସେ ଯାଇଛି ଆଣିବାକୁ, ଏଇ ସେଇଠି ଦେଖିପାରୁଥିବେ ଯାଉଛି। ଗଲା ପରେ ଚିକେନ୍ ଆଣିକିରି ଘରେ ଦେଇ ଦେଇକିରି ଆମେ ଯିବୁ ଦହିବରା ଆଳୁଦମ ଖାଇବାକୁ। ତ ସେ ଚିକେନ୍ ଆଣୁ, ଘରେ ଦେଇସାରୁ, ଆମେ ଯିବୁ ଦହିବରା ଆଳୁଦମ ଖାଇବାକୁ। ଦେଖିବା ଦହିବରା ଆଳୁଦମ ଅଛି କି ନାହିଁ। ଫାଇନାଲି ଖାଇ ପିଇ ପଳେଇ ଆସିଲୁ ଘରକୁ। ଯେଉଁ ଭଳିଆ ଖରା ହେଉଛି, ଏସି ଲଗେଇକି ବସିଯାଇଛୁ। ତ ମୁଁ ଗାଧେଇନି ଆଜି, ସଣ୍ଡେ। ଏମାନଙ୍କୁ ଗାଧେଇ ଦେବି ଆଉ ମୁଁ ବି ଗାଧେଇବି। ମୁଁ ସଣ୍ଡେ ଅଛି, ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇବି, ତାଙ୍କୁ ବି ଗାଧେଇ ଦେଇକି ଖରାରେ ଶୁଖେଇ ଦେବି। ଖରା ତ ଯେଉଁ ଏତେ ଜୋରେ ହେଉଛି, ଟିକେ ଖାଲି ଖରା ଟିକେ ନ ଶୁଖେଇ ତାଙ୍କୁ ଥଣ୍ଡା ଧରିବ। ତ ମୁଁ ଏବେ ବର୍ତ୍ତମାନ ଯାଉଛି, ତାଙ୍କୁ ଗାଧେଇ ଦେବି ଆଉ ନିଜେ ଗାଧେଇବି। ଗାଧେଇ ସାରିଲା ପରେ ତାଙ୍କୁ ନେଇ ବାହାରେ ରଖିବି, ଦେଖିବେ ସେମାନେ କେମିତି ଦେଖା ହେଉଛନ୍ତି। ଆଉ ମୁଁ ଗାଧେଇକି ତାଙ୍କୁ ଗାଧେଇ ସାରିକି ଆସେ।
ବୋହିକି ଆଣିବ, ମୁଁ ଦିଥର।
ବାପଲୋ।
ମୁଁ ଆଣେ ନା, ତମେ ନେଇକି ଦେଇଦେଇକି ଆସ।
ବାପଲୋ, ବାପଲୋ।
ମୁଁ କଣ ଆଣେ? ମୋ ସବୁ ଅଭ୍ୟାସ ଅଛି ନା କଣ ପାଣି ଆଣିବା?
ଯା ଯା ଯା।
ମୁଁ ଆଣେ ନା ଭାଇ।
ଫାଇନାଲି ମୁଁ ଗାଧେଇକି ଆସିଲି। ଦେଖନ୍ତୁ, ଗୁଡୁ ଗୁଡୁ ବି ଗାଧେଇଛନ୍ତି, ସେମାନେ ବି ଗାଧେଇଛନ୍ତି। ଆଉ ମୁଁ ବି ଗାଧେଇଛି, ମୁଣ୍ଡ ଧୋଇଛି ପୁରା ଗୋଟେ ନୂଆ ଷ୍ଟାଇଲ୍, ହେୟାର ଷ୍ଟାଇଲ୍। କାହାର ପାଟି ଶୁଭୁଛି କି? କାଲ ପାଟି ଶୁଭୁଛି କି? କିଏ କି? ଡୁଡୁ ଦୁଲୁ କାଇଁ? ଏଇ ଝରକା ସେପଟେ ଡୁଗ ଆମ୍ବ ଅଛି। କାଇଁ ସେ ଦେଖା ହଉନି? କାଇଁ ସେ ଡୁଗ ଗାଇଁ? କୁଆଡ଼େ ବେ? କୋଉ ପଟେ ବେ ତୁ? କାଉଁ ବେ ତୁ? କାଉଁ କି? ଯାଉଛି ମାମା, ଧୋଲି ପକେଇଲା ମାମା, ଛାଲୁନି ମାମା, ଧୋଲି ପକେଇଛି। ଏତେ ଶୁଣିଲେ ମାନେ ଦୌଡ଼ିକି ସେ ଆସିବ। ତା ମାମା ତାକୁ ଧରି ପକେଇଛି, ସେଥିପାଇଁ ସେ ଆସିପାରୁନି। ଡୁଗୁର, ଏ ଟିକେ ଖାଲି ଖରା ଖାଇଦିଅ, ପଳେଇଆ। ଟିକେ ଖରା ଖାଇଦିଅ, ପଳେଇବା। ଖରା ଖାଇସାରିଲା ପରେ ଆମେ ପଳେଇବୁ। ପ୍ରବଳ ଖରା ହେଉଛି। ଏ ଖରାରେ କ'ଣ ତାଙ୍କୁ ରଖିବି? ଖାଲି ଟିକେ ଥଣ୍ଡା ଫଣ୍ଡା ଧରିବ ବୋଲି ଟିକେ ଖାଲି ଖରା ରଖିଦେଇକି ନେଇକି ପଳେଇବି। ତ ମୁଁ ଯାଏ ଦେଖେ, ଆମର ଆଜି ଚିକେନ୍ ଆସିଛି, ଚିକେନ୍ କ'ଣ ହେଇଛି। ଆମେ ତ ପଖାଳ ଖାଇବୁ ନିଶ୍ଚିନ୍ତ। ଚିକେନ୍ ପଖାଳ, ଚିକେନ୍ କଷା ବାଡ଼େଇ ଦେବୁ। ଓକେ, ମୁଁ ଖାଇସାରି କଥା ହେଉଛି। ତ ଫାଇନାଲି ଏବେ ଚିକେନ୍ କଷା ବସିଛି, ଦେଖୁଥିବେ ଫୁଟୁଛି। ବହୁତ ଟେଷ୍ଟି ହେଇଥିଲା ପଖାଳ ସାଙ୍ଗରେ। ଓଫ୍, ଟେଷ୍ଟି ଚିକେନ୍ କଷା ପ୍ରିପେୟାର ହେଇଗଲା। ତ ଏବେ ଆମେ ଯିବୁ ଖାଇବୁ ଯାଉଛୁ, ଖାଇକି କଥା ହେଉଛି। ଆମେ ଖାଇକି ସବୁ ଶୋଇ ପଡ଼ିଥିଲୁ, ଏବେ ସବୁ ଉଠିଲୁ। ଟାଇମ୍ 5ଟାରେ ସମସ୍ତେ ଉଠି ପଡ଼ିଲୁ। ଉଠିକି ତଥାପି ନିଦ ମାଡ଼ୁଛି। ଏବେ ସନ୍ଧ୍ୟା ଦିଆ, ସନ୍ଧ୍ୟା ଟାଇମ୍। ଡୁଗୁ ଶୋଇଛି ବୋଧେ। ଡୁଗୁ ଶୋଇଛି, ଡୁଗୁ ବି ଶୋଇଛି, ସିଏ ବି ଉଠିନି। ଯାଉ ଦେଖୁ ସେ କ'ଣ କରୁଛି। ଉଠିଥିବ, ଉଠିବନି। ଖାଲି ଡାକିଦେଲେ ତ ସେ ଉଠିଲା। ଆଉ ଖାଲି ଡାକିଦେବ ଡୁଗୁ, ଉଠିକି ହସୁଛି, ବସିକି ବସୁଛି, ହସୁଛି। ଶୋଇଥିଲୁ, ସିଏ ବି ଶୋଇଥିଲା, ଉଠିଗଲା। ତାକୁ ଡାକିଲାରୁ ଉଠିଲା। ଏବେ ଯିବ ଖାଇବ, ତା ମାମା ଡାକୁଛି। ବାବା, ବାଏ କରିଦେ, ଟାଟା କରିଦେଲୁ। ଯିବ ଖାଇବ, ଖାଉ। ଆମେ ଦେଖିବା ଆମ ଛୁଆମାନେ କ'ଣ କରୁଛନ୍ତି। ଆମ ଶୁଭ ଖରାରେ ଶୋଉନି, ଦିନ ସାରା ଖରାରେ ଭିତରେ ଶୋଉଛି। ଆଉ ଟିକେ 4ଟା 5ଟା ହେଲାରୁ ପଳେଇ ଆସୁଛନ୍ତି ଦୁଇ ଜଣ ବାହାରକୁ। ଆଉ ଦୁଇ ଜଣ ଅଛନ୍ତି ସେପଟେ। ଏକା ପୁରା ରାତି ଯାଇ ଶୋଇବେ। ପୁଣି କାଲି ଖରା ହେଲେ ପୁଣି ପଳେଇ ଆସିବ ଭିତରକୁ। ଶୁଭୁ, ଆ ଶୁଭ, ନେ ଆ ଆ ବାବା ଡାକେ, ଶୁଭ ଡାକୁନୁ। ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବୁବୁ, ଡୁଗୁ, ଡୁଗୁ ବାଏ କରିଦେଲୁ। ଡୁଗୁ ଦେଲୁ, ଦେ ଦେ। ଶୋଇକି ଉଠି ସେଥିପାଇଁ ତାର କିଛି ମୁଡ଼୍ ନାହିଁ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you, take care, Jay Jagannath.